My channel Odia Vlogs by Lima. ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ରଥଯାତ୍ରା ଅଛି, ମୋତେ ଟିକେ ଇଚ୍ଛା ହେଲା ଭଲସେ ଆଜି ଟିକେ ସଜବାଜ ହେବା ପାଇଁ। ତାପରେ ମୁଁ ଯିବି, ଠାକୁରଙ୍କୁ ରେଡ଼ି କରିବି। ତାପରେ ମୁଁ ଆଜି ଲଞ୍ଚରେ କ'ଣ ବନଉଛି, ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫିଲହାଲ ଯାଉଛି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଠାକୁରଙ୍କ ପୂଜାଟା କରିବି। ତ ମୋତେ ଚୁଟି ଗୁଡ଼ାକୁ ବାନ୍ଧି ଦେବା ପାଇଁ ପଡ଼ିଲା, କାହିଁକି ଖୋଲା କରିକି ତ ଅବଭିୟସ୍ କଥା କି ପୂଜା କରିପାରିବିନି ଆଉ କିଚେନ୍କୁ ଖାଇବା ବନେଇବା ପାଇଁ ବି ଯାଇପାରିବିନି। ହଁ, ଖାଲି ଚା ଫା ବନେଇବାର ଥାନ୍ତା, ଚୁଟି ଗୁଡ଼ାକୁ ଖୋଲା କରିକି ପଳେଇଥାନ୍ତି, ବଟ୍ ମୁଁ ଲଞ୍ଚ ବନେଇବି। ତ ଏମିତି ଦେଖିପାରୁଥିବେ, ଗୋଟେ କ୍ଲଚର୍ ଲଗେଇ ଦେଇଛି ବାସ୍, ଆଉ ବେକଟା ଖାଲି ଦେଖାହେଉଛି। ମୋତେ ଲାଗୁଛି କି ମୁଁ ବହୁତ ହି ଓଭର ମାନେ ସଜବାଜ ହେଇଗଲି। ଏମିତି ନର୍ମାଲି ଘରେ ରହିକି ହୁଏନି, ବାହାରକୁ ଯିବାର ଥିଲେ ତ ସଜବାଜ ହେଇଯାଏ, ବଟ୍ ଘରେ ରହିକି ହୁଏନି। ଆଣ୍ଡ ହଁ, ବିନ୍ଦି ଲଗେଇନି, କାହିଁକି ମୁଁ ଜାଣିଛି ପୁଣି ସ୍ୱେଟିଂ ହେବ, ପୁଣି ସେଟା ପଡ଼ିଯିବ, ମାନେ ଖସିଯିବ। ତ ସେଥିପାଇଁ ଆଉ ବିନ୍ଦି ଫିନ୍ଦି ଲଗେଇନି। ଗୋଟେ ମାନେ ଅଲରେଡ଼ି କାଢ଼ିଥିଲି, ମୁଁ ଦେଖାଉଛି, କୁଆଡ଼େ ପକେଇଦେଲି। ତ ବାସ୍ ସେମିତି କଥା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଏବେ। ମୋତେ ବହୁତ ହି ଇଚ୍ଛା ହେଉଥିଲା ଆଜି ଶାଢ଼ୀ ପିନ୍ଧିବା ପାଇଁ, ତ ଶାଢ଼ୀ ପିନ୍ଧିଦେଇଛି। ଆଉ ଏବେ ଯାଉଛି ପୂଜା କରିଦେବି। ପୂଜା କରିସାରିକି ମୁଁ ଲଞ୍ଚରେ କ'ଣ ବନାଉଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଇଚ୍ଛା ଥିଲା କି କେଉଁଠୁ ଗୋଟେ ମନ୍ଦିର ଯିବା ପାଇଁ, ବଟ୍ ୱେଦର ଯେମିତି ଅଛି ନା, ମାନେ ଖରା ସକାଳୁ ହେଇଥିଲା, ବଢ଼ିଆ ୱେଦର ହେଇଥିଲା, ତାପରେ ପୁଣି ବର୍ଷା, ପୁଣି ଖରା, ପୁଣି ବର୍ଷା, ମାନେ ପୁରା ପ୍ରପର୍ ଖରା ତ ନୁହେଁ, ବଟ୍ ହଁ ସେଇଭଳିଆ ତ ଏମିତି ଚାଲିଛି। ତ ମୁଁ କେଉଁଠିକୁ ବି ଯିବି ବାହାରିକି ଓଦା ହେଇଯିବି, ପୁଣି ଦେହ ଖରାପରେ ପଡ଼ିବି। ସେଥିପାଇଁ ମୁଁ ଭାବିଲି ନାଇଁ, ଘରେ ମୁଁ ଭଲସେ ପୂଜା କରେ, ମୋର ମନକୁ ଶାନ୍ତି କରେ। ଯେହେତୁ ମୋର ବେକଟା ବହୁତ ହି ଖାଲି ଖାଲି ଦେଖାହେଉଛି, ମୋତେ ଲାଗୁଛି ମୁଁ ଏଇଟା ଲଗେଇଲେ ଭଲ ଲାଗିବ ନା ବେଶୀ ଲାଗୁଛି ଭଳିଆ ମୋତେ ଲାଗୁଛି। ଆକ୍ଚୁଆଲି ମୁଁ ଏମିତି ନର୍ମାଲି ସଜବାଜ ଘରେ ଏମିତି ହୁଏନି ନା, ତ ମୋତେ ବହୁତ ହି ମାନେ ବେଶୀ ବେଶୀ ଫିଲ୍ ହେଉଛି। ମୁଁ ନା ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛି କି ଏଇଟା ଲଗେଇଥିବି କି ଖୋଲିଦେବି। ଲଗେଇଥାଏ। ମେଞ୍ଚେ ଜୁଏଲାରୀ ସବୁ କାଢ଼ିକି ମୁଁ ଧରିକି ବସିଛି, ବଟ୍ I no କି ମୁଁ ଏସବୁ ପିନ୍ଧିବିନି। ଇୟରିଂ ପିନ୍ଧିଲେ ଭଲ ଲାଗିବ। ୟାର ବହୁତ ହି ଲାଗୁଛି ମୋତେ ହେଭି ହେଇଯିବ ନା କ'ଣ, ବୁଝିପାରୁନି। ଯେଉଁମାନେ ଡେଲି ମାନେ ଲଗାଉଥିବେ ଏସବୁ ଜିନିଷ, ସଜବାଜ ହେଉଥିବେ, ତାଙ୍କୁ ଏତେ କିଛି ଜଣା ପଡ଼ିବନି, ବଟ୍ ଘରେ ରହିକି ମୁଁ ଏମିତି କେବେ ଲଗାଏନି, ତ ମୋତେ ଟିକେ ଅକୱାର୍ଡ଼ ଲାଗୁଛି। ମେକଅପ୍ is okay ମୋ ପାଇଁ, ବଟ୍ ଆଉ ଗୋଟେ ଇୟରିଂ କୁଆଡ଼େ ଗଲା? ହଁ, ଆଉ ମୁଁ ଗତକାଲି ରାତିରେ ବସିକିନା ଏଇ ନେଲ୍ ପେଣ୍ଟ କଲର୍ଟାକୁ ବି ଚେଞ୍ଜ କରିଦେଇଛି। ପିଙ୍କ କଲର୍ଟା ପିନ୍ଧିଥିଲି ନା, ଆରେ ମୁଁ ଆକ୍ଚୁଆଲି ବୁଝିପାରୁନି କି ଏଗୁଡ଼ା ଲଗେଇକି ଦିନସାରା ରହିବି। ଦିନସାରା ତ ଅବଭିୟସଲି ରହିବିନି, ଲଞ୍ଚ କରିସାରିଲା ପରେ ମୁଁ ସବୁ ଖୋଲିଦେବି, ମୁଁ ବି ଜାଣିଛି। ଆଉ ହାତରେ ବି ଦୁଇଟା ପିନ୍ଧିଦେବା, ଭଲ ଲାଗିବ। ତ ହାତରେ ବି ଏମିତି ପିନ୍ଧିଦେଲି। ଭଗବାନ, ମୋତେ ଲାଗୁଛି ମୁଁ ବହୁତ ହି ବେଶୀ ରେଡ଼ି ହେଇଗଲି ଆଜି କି କ'ଣ, ବଟ୍ ଠିକ୍ ଅଛି, ଲଗେଇ ତ ସାରିଛି। ତ ଚାଲନ୍ତୁ, ଆଉ ବେଶୀ ଗପିବିନି, ମୁଁ ଯାଇକି ଆଗେ ଠାକୁରଙ୍କ ପୂଜା କରେ। ଆଜି ତାଙ୍କ ଦିନ, ତାଙ୍କୁ କେମିତି ରେଡ଼ି କରୁଛି, କ'ଣ କରୁଛି, ଆଗକୁ ଆପଣମାନେ ଦେଖନ୍ତୁ। ତାପରେ ତ ଆପଣମାନେ ଦେଖିଲେ, ଠାକୁରଙ୍କ ପୂଜା ମୁଁ ଏବେ ସାରିଦେଲି। ତ ଚାଲନ୍ତୁ, ମୁଁ ଯାଇ ଲଞ୍ଚ ବନେଇବା ଆରମ୍ଭ କରେ। ଆଉ ମେଘ ପୁରା ଢାଙ୍କିକି ଅନ୍ଧାର କରି ଆଣିଲାଣି, ଯେମିତିକି ବର୍ଷା ହେବ ବୋଲି। ଫ୍ରେଣ୍ଡସ୍, ମୁଁ ଏବେ କିଚେନକୁ ଆସିଛି ଲଞ୍ଚ ବନେଇବା ପାଇଁ। ଆଉ ଆଜି ଲଞ୍ଚରେ ମୁଁ ବନେଇବି ଦଳା ଖିଚୁଡ଼ି। ତ ଏଇଟା ଦେଖିପାରୁଥିବେ ଦଳା ଖିଚୁଡ଼ିର ପ୍ୟାକେଟ୍। ଏଇଟା ମୁଁ ଆକ୍ଚୁଆଲି ବାରିପଦାରୁ ସବୁବେଳେ ନେଇକି ଆସେ ଆଉ ରଖିଥାଏ। ତ ଦଳା ଖିଚୁଡ଼ି କେମିତି କ'ଣ ମୁଁ ବନାଉଛି, ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏମିତି ଅଲଗା ଅଲଗା ବି, ମାନେ ଯେଉଁ ମୁଗ ଆଉ ଚାଉଳକୁ ଅଲଗା ଅଲଗା କରିକି ବି ମାନେ ଆପଣମାନେ ବନେଇ ପାରିବେ। ସମସ୍ତେ ତ ଜାଣିଥିବେ ନର୍ମାଲି। ମୁଁ ଯେହେତୁ ପ୍ୟାକେଟଟା ଆଣିଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏମିତି ଏକ୍ଜାକ୍ଟ ଏଇ ଯେଉଁ ଚାଉଳ ଆଉ ମୁଗ, ୟାର ଯେଉଁ ବାସ୍ନା ବାଲା ଖିଚୁଡ଼ି ପ୍ୟାକେଟ୍ ମୁଁ ଆଉ କେଉଁଠି ବି ପାଇନି, କେବଳ କେବଳ ବାରିପଦାକୁ ଛାଡ଼ିକି। ଏଇଟା ଦେଖିପାରୁଥିବେ ଏମିତି। ତ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦଳା ଖିଚୁଡ଼ି ସହିତ ମୁଗ ବଡ଼ାର ତରକାରୀ ବନେଇବି, ସେଥିପାଇଁ ଏଇଠି ଦେଖିପାରୁଥିବେ, ଏଇଟା ଗ୍ରୀନ୍ ମୁଗକୁ ମୁଁ ଭିଗେଇକି ରଖିଦେଇଥିଲି। ତ ଏଇଟା ପୁରା ଏକଦମ ବତୁରି ଯାଇଛି। ତ ୟାକୁ ଏବେ ପେଷ୍ଟ ବନେଇବି। ତ ଚାଲନ୍ତୁ, କେମିତି କ'ଣ ସବୁ ବନଉଛି ମୁଁ ଦେଖୁଛି। ୟାକୁ ବୋଧେ ରାମରଚକ ବି କୁହାଯାଏ ଏ ଯେଉଁ ମୁଗ ବଡ଼ା ତରକାରୀ, ବଟ୍ ଆମର ସେପଟେ ଦଳା ଖିଚୁଡ଼ି, ବଡ଼ା ତରକାରୀ ଏମିତି ହିଁ କୁହାଯାଏ। ତ ଖିଚୁଡ଼ି ବଡ଼ା ତରକାରୀରେ ମେନ୍ ଜିନିଷ ହେଉଛି ଏଇଟା ହିଙ୍ଗୁ। ହିଙ୍ଗୁ ବିନା ବିଲକୁଲ ବି ଟେଷ୍ଟ ଆସେନି। ଆଉ ଅଦା ଆଉ ହିଙ୍ଗୁର ରୋଲଟା ବହୁତ ହି ବେଶୀ ଖିଚୁଡ଼ି ବଡ଼ା ତରକାରୀରେ। ଟିକେ ଆଗରୁ ମୁଁ ଦେଖିଥିଲି ଆପଣମାନଙ୍କୁ କି କେମିତି ବର୍ଷା ହେଉଥିଲା। ଖରା ବାହାରିଛି ଆଉ ଆକାଶଟା ବି କି ସୁନ୍ଦର ଦେଖାଯାଉଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine.
The night. Wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ତ ଲଞ୍ଚ ମୋର ବନିକି ରେଡ଼ି ହେଇଯାଇଛି। ଏଠି ରହିଲା ଦଳା ଖିଚୁଡ଼ି, ତାପରେ ଏଠି ରହିଲା ବଡ଼ା ତରକାରୀ, ଯେଉଁଟାକି ମୁଗ ବଡ଼ାରୁ ମୁଁ ଯେଉଁ ବନେଇଥିଲି। ତାପରେ ଏଠି ରହିଲା ପୋଟଳ ଭଜା, ଆଉ ତା ସହିତ ମିଠାରେ ମୁଁ ବନେଇଥିଲି ସିମେଇ। ଦେଖିଲେ ଆଜି ମୁଁ ଆପଣମାନଙ୍କ ସହିତ ମୁଁ ଲଞ୍ଚରେ କ'ଣ କ'ଣ ବନେଇଲି ସେୟାର କଲି, ମୋ ଠାକୁରଙ୍କୁ ମୁଁ କେମିତି ରେଡ଼ି କଲି ସେଇଟା ବି ସେୟାର କଲି। ଆଉ ଆଜି ରଥଯାତ୍ରାରେ ମୋତେ ବହୁତ ଇଚ୍ଛା ଥିଲା ଟିକେ ମନ୍ଦିର ଯିବା ପାଇଁ ଜଗନ୍ନାଥଙ୍କ, ବଟ୍ ଯାଇପାରିଲିନି। ତ ଯଦି ଜଗନ୍ନାଥଙ୍କ ଡୋରି ଲାଗୁଛି ତ ଡେଫିନେଟଲି ମୁଁ ଆଜି ସନ୍ଧ୍ୟାବେଳେ ଟିକେ ମନ୍ଦିର ଯିବି। ମାନେ ରଥରେ ତ ଠାକୁର ଥିବେ, ତ ତାଙ୍କୁ ଦର୍ଶନ କରିକି ଆସିବି। ଆଉ ଯଦି ମାନେ ୱେଦର ଭଲ ଅଛି ଆଉ ତାଙ୍କ ଡୋରି ନ ଲାଗିଲେ ତ ମାନେ ଯିବାର ଚାନ୍ସ ବି ନାହିଁ। ଏବେ ଯାଉଛି ଲଞ୍ଚ କରିବି। ଆଉ ଖିଚୁଡ଼ି ମୋର ମାନେ ପର୍ସନାଲି ବହୁତ ହି ପସନ୍ଦ, ଖିଚୁଡ଼ି ଆଉ ବଡ଼ା ତରକାରୀ। ତ ଏଇଭଳିଆ କଥା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ।